ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲ୍ ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଏବେ କେଉଁଠି ପହଞ୍ଚି ଯାଇଛି ଦେଖିପାରୁଥିବେ। ତ ସର ଏ ହେଉଛି ଜାଗା ନାଁ ହେଉଛି, ଦେଖାଉଛି ଜାଗା ନାଁ। ତ ଏଇପଟେ ଦେଖିପାରୁଥିବେ ଦହିସଡା। ତ ଫୁଲ୍ ଦେଖୁଛି ସ୍ଥାନ ବାସନ୍ତୀ ଦୁର୍ଗା ଯାତ୍ରା କମିଟି, ଦହିସଡା, ସେପ୍ଟେମ୍ବର 22। ତ ଆଜି ହେଉଛି ସେପ୍ଟେମ୍ବର 22। ଚାଲନ୍ତୁ ଦେଖିଯିବା ତାର ନାଟକ କ'ଣ କ'ଣ ରହିଛି ସିଂହବାହିନୀର। ଏପଟେ ରହିଛି ଏଥୁଅନ୍ତ କଳିଯୁଗ ଶେଷ, ତ ଅଲ୍ ଷ୍ଟାରକାଷ୍ଟ ଦେଖିପାରୁଥିବେ। ତ ଏପଟେ ରହିଛି ଭୋଳା ଶଙ୍କର, ତ ଦେଖିପାରୁଥିବେ ତାର ଏମିତି କିଛି ଅଛି। ଆଉ ଏପଟେ ରହିଲା ଯାଯାବର ବି ଅଛି। ତ ଏଇଠି ତାର ଯାଯାବର, ଏଇଠି ତାର ଟୋଟାଲି ତିନୋଟି ଉପରେ ଲେଖା ହେଇଛି, ତିନୋଟି ନାଟକ। ଆହୁରି ରିହର୍ସାଲ୍ ହେଉଛି, ତ ରିହର୍ସାଲ୍ ଭିଡ଼ିଓ ମୁଁ ପକାଇ ପାରିନାହିଁ, ପକାଇବି ଆଗକୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ପ୍ୟାଣ୍ଡେଲ କାମ ହେଉଛି, ଦେଖିଯିବା ଚାଲନ୍ତୁ। ଆମର ଏପଟେ ରହିଯିବ ବାଲେଶ୍ୱର, ଆଉ ଏପଟେ ରହିଯିବ ହେଉଛି ତାର ଭଦ୍ରକ, ଅଲ୍ ଟୋଟାଲ୍ ଭୁବନେଶ୍ୱର ଏପଟେ ରହିଯିବ। ତ ଆମର ଏପଟେ ହେଉଛି ବାଲେଶ୍ୱର ରହିଯିବ। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ତ ଏଇଟା ହେଉଛି ତାର ଏଣ୍ଟ୍ରି। ତ ଚାଲନ୍ତୁ ଦେଖିଯିବା ଆଗକୁ ଭିତରକୁ ଗଲା ପରେ କ'ଣ ହେଉଛି, ଦେଖିବା ଚାଲନ୍ତୁ। ତ ମୁଁ ଆସି ପହଞ୍ଚି ସାରିଲିଣି। ତ ଏପଟେ ରହିଯିବ ତାର ଟିକେଟ୍ କାଉଣ୍ଟର। ତ ଏପଟେ ସବୁ ଗାଡ଼ି ବି ଲାଗି ସାରିଲାଣି। ତ ସବୁ ପ୍ୟାଣ୍ଡେଲ ଗାଡ଼ି ବି ଲାଗି ସାରିଲାଣି, ଗୋଟେ, ଦୁଇଟା, ଚାରିଟା ଟ୍ରକ୍ ଲାଗି ସାରିଲାଣି। ତ ଏବେ ଗେଟ୍ କାମ ବି ହେଉଛି। ଚାଲନ୍ତୁ ଆଉ ଟିକେ ପାଖକୁ ଯାଇକି ଦେଖିବା। ତ ଏପଟେ ତାର ପୁରା ଅଧା ଗେଟ୍ କାମ ହେଇଛି, ତ ଦେଖିପାରୁଥିବେ। ଚାଲ ଆହୁରି ପାଖକୁ ଯିବା। ତ ଏପଟେ ତାର ଟିକଟ କାଟୁଛନ୍ତି ଏଇଠି ଆଖପାଖରେ। ତ ଚାଲନ୍ତୁ ଆହୁରି ସେପଟେ ଯିବା, ଦେଖିବା। ତ ଏପଟେ ଦେଖିପାରୁଥିବେ ସବୁ କାମରେ ଲାଗିଛନ୍ତି। ତ ଦେଖିପାରୁଥିବେ ତାର ଏମିତି କିଛି ଫିଟିଂ ଚାଲିଛି। ଏପଟେ ବି ସବୁ ପିଲା କାମରେ ଲାଗିଛନ୍ତି। ତ ଏବେ ସବୁ ଡ୍ରାଇଭର ଭାଇମାନେ ବି ତାଙ୍କର ଗାଡ଼ି ସାଇଡ଼୍ କରିବାରେ ଲାଗିଛନ୍ତି। ତ ଏବେ ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲା ଟୋଟାଲି ଉପରେ। ଟୋଟାଲି ତାର ସବୁ ଗାଡ଼ି ବି ଆସି ଲାଗି ସାରିଲାଣି। ତ ଏମିତି କିଛି ଅଛି, ଭିତର କାମ ବି କିଛି ଚାଲିଛି ଏବେ, ଦେଖିପାରୁଥିବେ। କାମ କର, କାମ କର। ତେବେ ବର୍ତ୍ତମାନ କିଛି କାମ ହେଇନାହିଁ, ତ କାମ ହେବାରେ ଲାଗିଛି। ତ ଚାଲନ୍ତୁ ମୁଁ ମେସ୍ ଯିବି, ତ ଖାଇବା ପୁରେଇବି। ମେସ୍ ବି କ'ଣ କ'ଣ ହେଇଛି ଦେଖେଇ ପାରିଲି ତ ଦେଖେଇବି। ତ ଚାଲନ୍ତୁ। ବସ୍ ଛିଡ଼ା ହେଇଛି, ତୋର ରୁଟ୍ ସେପଟେ ହେଉଛି ଯାତ୍ରା ପଡ଼ିଛି। ତ ବର୍ଷା ହେଲେ ବି ତାର ସୁବିଧା ଅଛି, କାହିଁକିନା ଡଷ୍ଟ ଗୁଣ୍ଡି ପଡ଼ିଛି, ବହୁତ ପ୍ରକାର ସୁବିଧା ଅଛି। ଯାତ୍ରା ଆରାମସେ ହେଇପାରିବ। ଯିଏ ବି ଆସୁଛନ୍ତି କାଦୁଅ ହେବାର ଚାନ୍ସ ହିଁ ନାହିଁ। ତ ଭଲ ଭାବରେ ଆସିକି ଦେଖିକି ଯାଇପାରିବେ। ତ ଆସନ୍ତୁ, ଆଜି ତାର ଫାଷ୍ଟ ନାଇଟ୍, ତାର ନାଟକ ହେଉଛି ଏଥୁ ଅନ୍ତ କଳିଯୁଗ ଶେଷ, ଫାଷ୍ଟ ନାଇଟ୍। ତ ଆସନ୍ତୁ, ଢେର ସାରା ମଜାମସ୍ତି ହେବ, କାହିଁକିନା ଆମର ଭଲ ଭଲ କଳାକାର, ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି ଆଉ ଭଲ ବି ନାଟକ ହେଇଛି। ଆସନ୍ତୁ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟରେ ନିଶ୍ଚୟ ମାଧ୍ୟମରେ ଜଣାଇବେ। ଡାଲମା, ଭାତ, ଖଟା।
କଦଳୀ ଦେଲେ, ଭଣ୍ଡା ଦେଲେ, ଗାଜର ଦେଲେ।
ରୁମ୍ ଯିବା। ତ ସେ ସେଠି କେମିତି ଦୁଷ୍ଟ ହେଉଛି ଦେଖିପାରୁଥିବେ, ବହୁତ ହିଁ ଦୁଷ୍ଟ ହେଉଛି ସେ।